ବହୁ ପ୍ରତୀକ୍ଷା ପରେ ଆଜି ଯେଉଁ ପେଟ୍ରୋଲ ଟାଙ୍କି ଉଦ୍ଘାଟନ ହେଇଛି, କ'ଣ କହିବେ?
ବହୁତ ଖୁସିର ଦିବସ ଆଜି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନେତ୍ରୋତ୍ସବ। ସେଇ ଉତ୍ସବକୁ ଆଧାର କରି ଆଜି ଆମେ ମୋ ପୁଅ ଆଜାଦ, ମୋ ଝିଅ ଅଙ୍କିତା ନାମରେ ଏ ଷ୍ଟେସନକୁ ନାମକରଣ କରିଛୁ, ଆଜାଦ ଅଙ୍କିତା ଏନର୍ଜି ଷ୍ଟେସନ। ଆଉ ଆଜି ମାନ୍ୟବର ସାଂସଦ କନ୍ଧମାଳ ମହୋଦୟ ସୁକାନ୍ତ ଭାଇନା ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତ ସରପଞ୍ଚ ବନ୍ଧୁ, ଗଣିଆ ବିଜେପି ମଣ୍ଡଳ ସଭାପତି ମଧ୍ୟ ଉପସ୍ଥିତ ଥିଲେ, ଇନ୍ଦୁମତୀ ନାୟକ ଉପସ୍ଥିତ ଥିଲେ, ଗିରୀଶ କୁମାର ମିଶ୍ର ଉପସ୍ଥିତ ଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ସରପଞ୍ଚ, ସମିତି ବନ୍ଧୁଗଣମାନେ ଉପସ୍ଥିତ ଥିଲେ। ଏବଂ ସର୍ବୋପରି ଆମ ଗଣିଆ ବ୍ଲକର ସବୁ ଗାଁ, ସବୁ ପଞ୍ଚାୟତରେ ଦେଇଥିଲୁ, ସମସ୍ତେ ଆସିଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଆସିଥିଲେ, ସମସ୍ତେ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଆଜାଦ ଅଙ୍କିତା ଏନର୍ଜି ଷ୍ଟେସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
କ'ଣ ଇଚ୍ଛା କାହିଁକି ହେଲା ଗୋଟେ ପେଟ୍ରୋଲ ଟାଙ୍କି କରିବା ପାଇଁ? କ'ଣ ଉଦ୍ଦେଶ୍ୟ କ'ଣ?
ଯେହେତୁ ଆମେ କିଶୋର ପ୍ରସାଦ ପଞ୍ଚାୟତରେ ମୋ ସହଧର୍ମିଣୀ ସରପଞ୍ଚ ଅଛନ୍ତି, ତେଣୁ ଯେହେତୁ ମୁଁ ସମାଜ ସେବା ପାଇଁ ଆଗେଇ ଆସିଛି, ତେଣୁ ଆମେ ତା କୁଆଡ଼େ ଯିବା ନାହିଁ, ଲୋକମାନଙ୍କ ପାଖ ସହିତ ରହିବା। ସେଥିପାଇଁ ଏଇ ପଞ୍ଚାୟତର ଗୋଟେ ବ୍ୟବସ୍ଥା କରିଛି ଏବଂ ଲୋକମାନଙ୍କ ସେବା କରିବି, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ସବୁଠୁ ବଡ଼ କଥା ହେଉଛି ଯେ କିଛି ଯୁବକ ବୁଲୁଛନ୍ତି, ବେକାର ଯୁବକମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଏହା ଗୋଟେ ସୁଯୋଗ ସୃଷ୍ଟି କରିଛି ଯେ 10-20 ଜଣ ଏ ଅନୁଷ୍ଠାନରେ କାମ କରି ସେମାନଙ୍କର ପରିବାର ଗୁଜୁରାଣ ମେଣ୍ଟନ କରିବା।
ଆଉ ଗୋଟେ କଥା କହିବି, ଆଜି ଗୋଟେ ଅନ୍ନଛତ୍ର ଖୋଲା ହେଇଛି, ପ୍ରାୟ ଚାରି ହଜାର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ 4000 ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଯିଏ ଆସିବେ ତେଲ ପକାନ୍ତୁ ବା ଏ ମହୋତ୍ସବରେ ଯୋଗ ଦିଅନ୍ତୁ ଏବଂ ବାଟୋଇ ଘାଟୋଇ ଯିଏ ଯାଇପାରିବେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣଙ୍କର ପଞ୍ଚାୟତରେ ଗୋଟେ ପେଟ୍ରୋଲ ଟାଙ୍କି ଆଜି ଖୋଲିଛି, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ସତରେ କେତେ ଖୁସି ଅଛି ତାର ତ ପାରାମିଟର ନାହିଁ। ବ୍ୟକ୍ତିଗତ ଭାବରେ ହୃଦୟର ନିଭୃତତମ ପ୍ରଦେଶରୁ ମୁଁ ଏତେ ଆନନ୍ଦିତ। କାହିଁକି ଆନନ୍ଦିତ? ଯାହା ହଉ, ଗୋଟିଏ ପେଟ୍ରୋଲ ଟାଙ୍କି ଥିଲା ଏଠି ଗଣିଆ ମଣ୍ଡଳ ଭିତରେ, ଆଉ ଗୋଟିଏ ପେଟ୍ରୋଲ ଟାଙ୍କି ମୋ ପଞ୍ଚାୟତର କ୍ଷେତ୍ରରେ ହେଲା। ମୋ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ତାଙ୍କ ପତି ସିଏ ଏତେ ସୁନ୍ଦର ଭାବରେ ବ୍ୟବସ୍ଥାଟା କଲେ, ମୁଁ ସେଟାକୁ ଆଶ୍ଚର୍ଯ୍ୟ ହେଉଛି ଏବଂ ସମସ୍ତ ଜନସାଧାରଣ ସେଥିରେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଏଇଥିପାଇଁ ଖୁସି, ବହୁ ଯୁବକ, ବେକାରୀ ଯୁବକ ମୋ ପଞ୍ଚାୟତର ସେଥିରେ ନିଯୁକ୍ତି ପାଇଛନ୍ତି। ଏବଂ ସେ ଯେତେବେଳେ ମୋତେ ପ୍ରଥମେ କହିଲେ ଯେ ଭାଇନା, ମୁଁ ଏମିତି ଗୋଟେ ଚିନ୍ତା କରୁଛି, ମୁଁ କହିଲି ଆଗେଇ ଚାଲ, ମାଡ଼ି ଚାଲ। ଆଉ ସେଇଥିରେ ସେ ବି ପଛଘୁଞ୍ଚା ନୁହେଁ। ମୁଁ ସତରେ ବ୍ୟକ୍ତିଗତ ମୋ ହୃଦୟ ଭିତରେ କହୁଛି, ତା ଭିତରେ ସେଇ ସୃଜନଶୀଳତା, ସେ କାର୍ଯ୍ୟ କରିବାର ଯେଉଁ ଦକ୍ଷତା, ସେ ଯେଉଁ ମାନସିକତା, ଦୃଢ଼ ମାନସିକତା, ମୁଁ ତାକୁ ପ୍ରଶଂସା କରୁଛି ବ୍ୟକ୍ତିଗତ ଭାବରେ।
ଜନସାଧାରଣ ମାନେ କେତେ ଉପକୃତ ହେବେ?
ବହୁତ ଉପକୃତ ହେବେ। ଚାଷୀ, ମୂଲିଆ, ଯୁବକ, ଶିକ୍ଷିତ, ଚାକିରିଆ ସମସ୍ତେ ଏଇ ଧାଡ଼ିରେ। ଆଉ ଗୋଟିଏ ଗଣିଆ ମଣ୍ଡଳ ଛାମୁଣ୍ଡିଆ ଠାରୁ ଆରମ୍ଭ କରି ପତୁରିଆରେ ପାଣ୍ଡରାସିଙ୍ଗା ସମାପ୍ତିରେ ଶେଷ ହେବ। ଏଇପଟେ ଭୁବନେଶ୍ୱର, ନୟାଗଡ଼ ଯିଏ ବି ଯିବେ, ଏଇ ଅଙ୍କିତା ଆଉ ଆଜାଦ ପେଟ୍ରୋଲ ଟାଙ୍କିରେ ନିଶ୍ଚିତ ଭାବରେ ସେମାନେ ବାଜିବେ। ଏଇ ଯେଉଁ କ୍ଷେତ୍ର, ମୁଁ ତ ଅଭିଭୂତ ହେଇଯାଉଛି, ଆନନ୍ଦିତ ହେଇଯାଉଛି, କେଡ଼େ ବଡ଼ ସୁନ୍ଦର କ୍ଷେତ୍ର। ଏବଂ ସେଇ କ୍ଷେତ୍ର ଭିତରେ ଆଜି ଏମ୍ପି ଆମର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ମୋର ସାନ ଭାଇ, ସିଏ ଉଦ୍ଘାଟନ କଲେ, ଆହୁରି ବି ମୁଁ ଖୁସି ହେଇଗଲି। ଜୟ ଜଗନ୍ନାଥ।